Hello friends, Panda classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ରୋଷେଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଏହି ଯେଉଁ ରୋଷେଇରେ ଆଜି ନିଆହେଇଛି ସାରୁ ପୁଙ୍ଗା। ଏହି ସାରୁ ପୋଙ୍ଗା ତରକାରୀ କିପରି ହୁଏ, ପ୍ରଥମେ ଆମେ ସାରୁ ଗଛ ପାଖକୁ ଯିବା। ସାରୁ ଗଛରେ ଯେଉଁ ତା'ର ନାଡ଼ି ବା ତା'ର ଯେଉଁ କଅଁଳିଆ ପତ୍ର, ସେଟାକୁ ଆଣିବା। ଏଇ ଦେଖନ୍ତୁ, ସାରୁ ଗଛର ଯେଉଁ ନାଡ଼ି ଏଇ ବର୍ତ୍ତମାନ ଦେଖାଯାଉଛନ୍ତି। ଏଇ ସାରୁ, ତା ସହିତ ଏଇ ସାରୁ କଅଁଳିଆ ପତ୍ର, ଏଇ ସାରୁ ନାଡ଼ି ଆଉ ତା ପତ୍ରକୁ ଆଣି ଏକତ୍ର ତାକୁ କ'ଣ କରିବେ ନା, ତାର ଉପରେ ଚୋପା ଛଡ଼େଇ ଦେବା। ଛଡ଼େଇ ଦେଇକି ତାକୁ ତାପରେ ଆମେ କାଟିବା। ଅତି ସରୁ ସରୁ ପିସ୍ କରିକି ତାକୁ କାଟିବା। କାଟିଲା ପରେ ଆମେ କ'ଣ କରିବା ନା, ଗୋଟେ ଜାଗାରେ ତାକୁ ରଖିବା। ଏଇ ଯେଉଁ ଏଇଭଳି କଟା ହେଇକି ରହିବ। ଏଇ ଯେଉଁ ଏଇଭଳି କଟା ହେଲା ପରେ ଆମେ ତାକୁ ପରିଷ୍କାର କରିକି ପାଣିରେ ଧୋଇଦେବା।
ସାରୁ ପତ୍ରକୁ ଭଲ ଭାବେ ଏଭଳି ପାଣିରେ ଧୁଆଯିବ।
ଧୋଇଦେଲା ପରେ
ଧୁଆ ହେଲା ପରେ ସେ ପରିଷ୍କାର ହେଇଯିବ। ପରିଷ୍କାର ହେଇଗଲା ପରେ ତାକୁ ଭଲ ଭାବେ ଗୋଟିଏ ପାଛିଆ ଦିହକୁ ଛାଙ୍କି ଦିଆଯିବ। ଛାଙ୍କି ଦେଲା ପରେ ତାପରେ ଯାଇକି ସେ ରୋଷେଇ ପାଇଁ ପ୍ରସ୍ତୁତ ହେଇଯିବ।
ତାକୁ ସାରୁ ପତ୍ରକୁ ତା ନାଡ଼ିକି ଭଲ ଭାବେ ଧୋଇଦେଲା ପରେ ଆଳୁକୁ ଚୋପା ଛଡ଼େଇ ଦେବାକୁ ହେବ। ଚୋପା ଛଡ଼େଇ ଦେଲା ପରେ ତାକୁ ଏଇଭଳି ଯଦି ପକୁଡ଼ିରେ ଯେମିତି ଆଳୁ ପଡ଼େ, ସେଇଭଳି ଆଳୁ ଗୁଡ଼ାକ ସରୁ ସରୁ କରି ଛୋଟ ଛୋଟ ସାଇଜ୍ କରି କାଟି ତାକୁ ପାଣିରେ ପକାଇ ଭଲ ଭାବେ ଧୋଇଦେବା। ଧୋଇଦେଲା ପରେ ତାହାକୁ ମସଲା ସହିତ କଷିବାକୁ ପଡ଼ିବ।
ତାପରେ ଆମେ ଧଳା ସୋରିଷ କିଛି ନେବା ଏବଂ କଞ୍ଚା ଲଙ୍କା ନେବା, ରସୁଣ କିଛି ନେବା, ତା ସହିତ ଜିରା କିଛି ନେବା। ନେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଏକତ୍ର ମିଶାଇ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଲା ପରେ ଏଇଭଳି ହେଇଯିବ। ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ, ଏ ଗ୍ରାଇଣ୍ଡିଙ୍ଗ ଏଇଭଳି ହେବ। ହେଇଗଲା ପରେ ଆମେ ମସଲା ପ୍ରସ୍ତୁତ ହେଇଗଲା। ତାପରେ କିଛି ଆମ୍ବୁଲ ନେବା। ଆମ୍ବରେ ଯେଉଁ ଆମ୍ବକୁ କାଟି, କଞ୍ଚା ଆମ୍ବ କାଟି ଯେଉଁ ଶୁଖେଇକି ଆମ୍ବୁଲ କରିଥାନ୍ତି, ତାକୁ କିଛି ନେବା।
ପ୍ରସ୍ତୁତ ହେଇଗଲା ପରେ ଗ୍ୟାସ୍ ଅନ୍ କରାହେବ। ଗ୍ୟାସ୍ ଅନ୍ କଲା ପରେ ଆମେ କଡ଼େଇ ବସେଇବା। କଡ଼େଇ ବସିଲା ପରେ ଆମେ ଏଇ ସାରୁ ପତ୍ର ତା ନାଡ଼ିକି ଯେଉଁ କଟା ହେଇଥିବ ଏବଂ ଆଳୁ ଯେଉଁ ଏଇଭଳି କଟା ହେଇଥିବ, ତାକୁ ଏକତ୍ର ପକାଇଦେବା। ପକାଇଦେଲା ପରେ ତା ଦେହରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ରହିଛି, ଲଙ୍କା, ଜିରା, ରସୁଣ, ଧଳା ସୋରିଷ, ତାକୁ ମଧ୍ୟ ପକାଇଦେବା। ପକାଇ ଦେଇ ଏକା ସାଙ୍ଗରେ ଲୁଣ ପକାଇବା, ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେବା ଏବଂ ତାପରେ ଆମେ ପିଆଜ, କଟା ପିଆଜକୁ ଏଭଳି ତା ଉପରେ ପକାଇବା। ପକାଇ ସାରିଲା ପରେ ତାପରେ କିଛି ସୋରିଷ ତେଲ ତା ଦେହରେ ଆମେ ଦେବା। ଦେଲା ପରେ ତାକୁ ପୁଣି ଆମେ ଢାଙ୍କି ଦେବା। ମିନିଟ୍ ପରେ ଆମେ ତାକୁ ଢାଙ୍କା ଖୋଲି ଦେଇ ଆମେ ଆଉ ଟିକେ ତାକୁ ଏପଟ ସେପଟ କରିଦେବା, ନାଡ଼ି ଦେବା। ନାଡ଼ି ଦେଲା ପରେ ସେ କେତେ ପରିମାଣର ସିଝିଲା ହେଲା, ଆମେ ତାକୁ ଲକ୍ଷ୍ୟ ରଖିବା। ଲକ୍ଷ୍ୟ ରଖିଲା ପରେ ଦେଖିବା, ବର୍ତ୍ତମାନ ଇଏ ହେବାକୁ ଯାଉଛି, ହେଇନାହିଁ, ଆଉ ଟିକେ ହେବ। ତାପରେ ଆମେ ଆମ୍ବୁଲ ନେବା। ଏଇ ଆମ୍ବୁଲକୁ ଆମେ ଟିକେ ଛୋଟ ଛୋଟ ପିସ୍ କରି କାଟିଦେବା। ଆମ୍ବୁଲ କାଟିଦେଲା ପରେ ଆମେ ତାକୁ ସେଇ ତରକାରୀରେ ପକାଇଦେବା। ପକାଇଦେଲା ପରେ ତାର ଟେଷ୍ଟ ବହୁତ ବଢ଼ିଯିବ, ଆପଣ ଖାଇଲା ପରେ ଜାଣିବେ। ତାପରେ ତାକୁ ଟିକେ ଆମେ ଘାଣ୍ଟି ଦେବା, ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ ତାକୁ ହେବା ପର୍ଯ୍ୟନ୍ତ ଆଉ ଟିକେ ସମୟ ଦେବା। ଟିକେ ଗ୍ୟାସ୍କୁ ସିମ୍ କରିଦେବା। ସିମ୍ କରିଦେଲା ପରେ ତାପରେ ଆମେ ଏ ତରକାରୀ ଏଇ ଯେଉଁ ଟିକେ ମାଖା ମାଖା ହେଲା ରକମର, ଏ ତାର ଯେଉଁ ଝୋଳ ବା ତାର ଯେଉଁ ପାଣି, ତା ରସ ଟିକେ ଯେଭଳି କମିଯିବ, ମରିଯିବ, ଆଉ ତାକୁ ଧ୍ୟାନ ଦେବା। ତାପରେ ଆମେ ଆଉ ମାତ୍ର 5 ମିନିଟ୍ ପରେ ପ୍ରସ୍ତୁତ ହେଇଯିବ ଏଇ
ଶେଷରେ ଆମେ ଟିକେ ସୋରିଷ ତେଲ, କଞ୍ଚା ତେଲ ଟିକେ ପକାଇଦେବା। କଞ୍ଚା ତେଲ ପକାଇଦେଲା ପରେ ତାହା ବର୍ତ୍ତମାନ ପୁରା ଫିଟ୍ ହେଇଯାଇଛି। ଆମେ ଟିକେ ତାକୁ ନାଡ଼ି ଦେବା, ଗୋଳେଇ ଦେବା ବା ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ତାହା କେମିତି ଦେଖାହେଲାଣି ଏବଂ ବହୁତ ସୁନ୍ଦର ଆଉ ଟେଷ୍ଟ ବି ବହୁତ। ଏଭଳି କୌଣସି ତେଲ ମସଲା ୟା ଦେହର ବେଶୀ ପ୍ରୟୋଗ ହେଇନାହିଁ ଏବଂ ଶାଗ ତରକାରୀ ଏ ଗୋଟେ ଭିନ୍ନ ଧରଣର ଶାଗ ତରକାରୀ ବା ଛତୁ ତରକାରୀ ଠାରୁ ଆହୁରି ଟେଷ୍ଟ ଲାଗିବ। ଆପଣ ଖାଇକି ଦେଖିଲେ ବିନା ପଇସାରେ ଘରେ, ବାଡ଼ିରେ, ଗାଁରେ ବିଭିନ୍ନ ସାରୁ ଗଛ, ସାରୁ ପତ୍ର ହେଇଛି, ତାକୁ ଲୋକମାନେ ଫୋପାଡ଼ି ଦେଉଛନ୍ତି। ତାକୁ ଆଣିକି ଯଦି ଏଇଭଳି ତରକାରୀ କରିବା, ବହୁତ ସ୍ୱାଦୁ, ସୁସ୍ୱାଦୁ ଆଉ ଦେହ ପକ୍ଷେ ବହୁତ ଭଲ। ଆମେ ତାକୁ ଖାଇପାରିବା। ଧନ୍ୟବାଦ।